ବିନା କୁକିଂରେ ଆମେ ଆଜି ତିଆରି କରିବା ଚୁଡ଼ାକୁ ନେଇକି, କେବଳ ଚୁଡାରେ ତିଆରି କରିବା ଗୋଟେ ନୂଆ ସ୍ନାକ୍ସ, ଯାହାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ତ ଚାଲ ତ ଷ୍ଟାର୍ଟ କରିନେବା ଆଜିର ଏ ସ୍ନାକ୍ସଟିକୁ। ଆମର ଆଜି ରେସିପି ପାଇଁ ଆମେ ନେଇନେବା ଚୁଡ଼ା। ତ ଏଇଠି ମୁଁ ଅଧା କେଜିକୁ ଟିକେ କମ୍ ହେଇଯିବ ଚୁଡ଼ା ନେଇଛି। ଆଉ ଚୁଡ଼ା ପୁରାପୁରି ଫ୍ରେଶ୍ ଚୁଡ଼ା ଅଛି। ୟାକୁ ଆମେ ପାଣି ପକେଇକି ଭଲ ଭାବରେ ଧୋଇ ନେବା। କ୍ୱାଣ୍ଟିଟିକି ଆପଣମାନେ କମ୍ ବେଶୀ କରିପାରିବେ, କେତେ ମାତ୍ରାରେ ତିଆରି କରିବେ ତାକୁ ନେଇକି ଆପଣମାନେ ଚୁଡ଼ା ନେବେ। ତ ଏଠି ଦେଖନ୍ତୁ, ଭଲସେ ଧୋଇବା। ୟାର ଯେଉଁ ହ୍ୱାଇଟ୍ ପାଣିଟା ଦେଖିପାରୁଥିବେ, ସେଇଟା ପୁରାପୁରି ଯେମିତି କ୍ଲିନ୍ ହେଇଯିବ। ତ ଏଠି ମୁଁ ଭଲସେ ଧୋଇ ନେଇଛି। ଆଉ ଗୋଟେ ଷ୍ଟ୍ରେନରରେ ଏମିତି ତାକୁ ଛାଣିବା ପାଇଁ ବା ଯେକୌଣସି ଛାକୁଣିରେ ଆପଣମାନେ ଭଲସେ ତାକୁ ଛାଣି ନେବେ। ତ ଏଠି ଭଲ ଭାବରେ ଏଥିରୁ ପାଣି ବାହାରି ଯାଇଛି। ତ ୟାକୁ ପୁରାପୁରି ଶୁଖା ଶୁଖା ଅଛି। ୟାକୁ ଗୋଟେ ଆମେ ଚକଟିବା ପାଇଁ ଗୋଟେ ଥାଳି ୟୁଜ୍ କରିବା। ତ ଏତିକି ପାଣି ଏଥିରୁ ବାହାରିଲା, ୟାକୁ ମୁଁ ସାଇଡ଼କୁ ରଖିନେବି। ଏବେ ୟାକୁ ଚକଟିବା ପାଇଁ ଗୋଟେ ଥାଳିକୁ ମୁଁ ଭଲସେ ୟାକୁ ବାହାର କରିନେବି। ଚୁଡ଼ାକୁ ବାହାର କରିସାରିଲା ପରେ ୟାକୁ ଆମେ ହାତରେ ଚକଟିବା। ଏଥିରେ ଟିକେ ବି ପାଣି ନାହିଁ, ଏଇଟା ପୁରା ଶୁଖା ଅଛି। ତ ଏତେ ଶୁଖା ତ ହେବନି। ତ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଏକାଥରେ ଫାଷ୍ଟରୁ ବେଶୀ ପାଣି ଦେବେନି, ପାଣି ଦେଖିକି ସବୁବେଳେ ଦେଉଥିବେ। ତ ଅଳ୍ପ ଅଳ୍ପ ପାଣି ଦେଉଥିବା ଆଉ ୟାକୁ ପୁରା ଭଲ ଭାବରେ ଚକଟିବା। ପୁରା ଚକଟିକି ପୁରା ଯେମିତି ଗୋଟେ ଚିକଣ ହେଇଯିବ, ସେଇଭଳିଆ ଗୋଟେ ସ୍ମୁଥ୍ do ଆମେ ତିଆରି କରିବା। ଫାଷ୍ଟ ଚୁଡ଼ାକୁ ଚକଟିବା ପାଇଁ ମୋତେ ହାଫ୍ ଗ୍ଲାସ୍ ଲାଗିଗଲା ପାଣି। ତ ଚୁଡ଼ାର କ୍ୱାଣ୍ଟିଟିରେ ପାଣି ଆପଣମାନଙ୍କର ୟୁଜ୍ ହେବ। ତ ଏଠି ଦେଖନ୍ତୁ, ମୁଁ ପୁରା ସ୍ମୁଥ୍ କରିକି ଫାଷ୍ଟ ଚକଟି ନେଇଛି। ତ ଏଇଭଳିଆ ହିଁ ସ୍ମୁଥ୍ କରିବେ। ଏଇଥିରେ ଆମେ ମସଲାକୁ ସବୁ ଆଡ଼୍ କରିନେବା। ଏଇଠି ମୁଁ ଫାଷ୍ଟ ନେଇ ନେଇଛି ଖାଇବା ସୋଡ଼ା ବା ବେକିଂ ସୋଡ଼ା ଯେଉଁଟା କୁହାଯାଏ। ବେକିଂ ପାଉଡ଼ର ଦେବେନି, ବେକିଂ ସୋଡ଼ା ବା ଖାଇବା ସୋଡ଼ା ଅଳ୍ପ ଟିକେ ପକାଇ ନେଇଛି। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଆମେ ଏଥିରେ ଲୁଣ ପକାଇ ନେବା। ତ ଲୁଣ ପକାଇ ସାରିଲା ପରେ ଏଥିରେ ମୁଁ ପକାଇ ନେଉଛି ଚିଲି ଫ୍ଲେକ୍ସ ବା ଲଙ୍କା ଗୁଣ୍ଡ ବି ପକାଇଲେ ହେବ। ତ ଚିଲି ଫ୍ଲେକ୍ସ ପକାଇଲେ ନା ଟିକେ ଦେଖିବା ପାଇଁ ଭଲ ଲାଗିଥାଏ। ଆଉ ଅଳ୍ପ ଟିକେ ପକାଇ ନେଉଛି ଜୁଆଣି। ତ ତାକୁ ମୁଁ ହାତରେ ଟିକେ କ୍ରସ୍ କରିନେଇଥିଲି, ତାପରେ ଏଠି ମୁଁ ୟୁଜ୍ କରୁଛି। ତ ଚିଲି ଫ୍ଲେକ୍ସ ବଦଳରେ ଆପଣମାନେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ନହେଲେ ଲଙ୍କାକୁ ଛୋଟ ଛୋଟ କାଟିକି ବି ନେଇପାରିବେ। କିନ୍ତୁ ଛାଞ୍ଚରେ ଏଇଟା ପାସ୍ ହେବା ଦରକାର, ତ ସେଇଥିପାଇଁ ଲଙ୍କା ଗୁଣ୍ଡ ନେବେ, ନହେଲେ ଚିଲି ଫ୍ଲେକ୍ସ ନେବାଟା ବେଟର୍ ହେବ। ତ ଏସବୁକୁ ଆମେ ହାତରେ ଭଲ ଭାବରେ ପୁଣି ଚକଟିବା। ପୁରା ସ୍ମୁଥ୍ କରିବେ, ବେଶୀ ଟାଣ କରିବେନି ଏ ଡୋଟାକୁ, ନହେଲେ ରେସିପି ବନେଇବା ପାଇଁ ପ୍ରୋବ୍ଲେମ୍ ହେବ। ତ ଏଇଠି ମୁଁ ଭଲସେ ତାକୁ ଚକଟି ନେଇଛି। ଏବେ ତାକୁ ଫାଷ୍ଟ ଏମିତି ଯେମିତି ଆମେ ଅଟା ଚକଟି ସାରିଲା ପରେ ଯେମିତି ଗୋଳା ବନେଇବା ପାଇଁ ଏମିତି ଗୋଟେ ଇଏ ଓଭାଲ୍ ଭଳିଆ କରିଥାଏ ନା, ତ ତାକୁ ସେମିତି ମୁଁ ଫାଷ୍ଟ ରୋଲ୍ କରିଦେଲି। ତାପରେ ବଡ଼ ବଡ଼ ପିସେସ୍ କରିକି ତାକୁ ନେଇନେଲି ଆଉ ଏମିତି ପୁରା ଗୋଲ ଗୋଲ କରିଦେଲେ। ଏମିତି କରିବା ଦ୍ୱାରା ଆମକୁ ରେସିପିଟା ବନେଇବା ପାଇଁ ସୁବିଧା ହେବ। ତ ଗୋଲ ଗୋଲ ଆକାରରେ ତାକୁ ଫାଷ୍ଟ ଆମେ ଏମିତି ବନେଇ ନେବା, ଯାହା ଭିତରେ ତାର ଛାଞ୍ଚ ଭିତରକୁ ପଶିବା ପାଇଁ ସୁବିଧା ହେବ। ତ ଏଠି ମୁଁ ଚାରି ଭାଗରେ ଡିଭାଇଡ଼ କରିନେଲି, ତାକୁ ଭଲସେ ଏମିତି ଗୋଲ କରିନେଲି। ତାପରେ ଏହାକୁ ଆମେ ସାଇଡ଼କୁ ରଖିବା। ତ ରେସିପି ବନେଇବା ପାଇଁ ଏଇଠି ମୁଁ ଯେଉଁ ଲୁଣି ସେଉ ଛଣା ହୁଏ ଯେଉଁ ଛାଞ୍ଚ, ତାକୁ ନେଇଛି। ତ ଏଇଥିରେ ଯେଉଁ ଆମର ଥାଏ ନା ସେପ୍ ଦେବା ପାଇଁ ସବୁ ପ୍ରକାର, ତ ତାକୁ ମୁଁ ଏଇଠି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏତେ ସାରା ଅଛି, ବହୁତ ସାରା ଅଛି, ଯେଉଁ 6-7 ପିସ୍ ଅଛି। ଏଇଥିରେ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ସେଇଟାରେ ଆପଣମାନେ ୟୁଜ୍ କରିପାରିବେ। ତ ମୋତେ ଏଇଟା ନେଲେ ଟିକେ ଇଜି ହେବ। ଫାଷ୍ଟ ମୁଁ ଏଇଟାରେ ନେଇଥିଲି, ସେକେଣ୍ଡ ଟାଇମ୍ ମୁଁ ଏଟାକୁ ଚେଞ୍ଜ କରିଦେଇଥିଲି। ତ ଏଇଥିରେ ଟିକେ ଆମେ ରିଫାଇନ୍ ତେଲ ଲଗେଇ ନେବା ଆଉ ଛାଞ୍ଚରେ ବି ଏମିତି ଟିକେ ଲଗେଇ ନେବା, ଯାହାଫଳରେ ବ୍ୟାଟରଟା ପୁରା ଭଲ ଭାବରେ ବାହାରିବ। ତ ଇଜି ହେବ ବାହାରିବା ପାଇଁ, ଭିତରେ କିଛି ବି ଲାଗିବନି। ତ ଏଇ ଛାଞ୍ଚ ଭିତରକୁ ଆମେ ରଖିଥିବା ଏଇ ଚୁଡ଼ାର ଗୋଳାକୁ ଗୋଟେ ଦେଇଦେଉଛି। ତ ଯଦି ବେଶୀ ଆପଣମାନେ ନେଇକି ତାକୁ ତିଆରି କରିପାରିବେ, ତାହେଲେ ବେଶୀ ଭିତରକୁ ଦେବେ। କିନ୍ତୁ ବେଶୀ ଦେଇଥିଲେ ଟିକେ ପ୍ରେସ୍ କରିବା ପାଇଁ ଟିକେ ଅସୁବିଧା ହେଇଥାଏ। ତ ଗୋଟେ ଗୋଟେ ଗୋଳା କରିକି ମୁଁ ଏଠି ଦେଉଛି। ତ ଗୋଟେ ଦେଇସାରିଲା ପରେ ତାର ଉପରକୁ କଭରକୁ ଏମିତି ଭଲସେ ମୁଁ ସିଲ୍ କରିନେଲି। ତାପରେ ଏଠି ଦେଖିବା, ୟାକୁ ମୁଁ ଖରାରେ ତିଆରି କରିବି। ତ ଯେଉଁଥିରେ ମୁଁ ବଡ଼ି ପକାଇଥାଏ ନା ଯେଉଁ ମଶାରୀ, ସେଇଥିରେ ଏହାକୁ ମୁଁ ବନେଇବି। ଆପଣମାନଙ୍କ ପାଖରେ ଯଦି ଏମିତି ମଶାରୀ ନାହିଁ, ତାହେଲେ ଯେଉଁଥିରେ ଆପଣମାନେ ବଡ଼ି ପକାଉଛନ୍ତି ସେଇଥିରେ ବି ଦେଇପାରିବେ। ମୁଁ ଏଇଥିରେ ବଡ଼ି ପକାଇଥାଏ, ତ ମୁଁ ଭାବିଲି ଏଇଥିରେ ମୋତେ ସୁବିଧା ହେବ ବନେଇବା ପାଇଁ। ତ ପଲିଥିନ୍ରେ ଯଦି ଦେଉଛନ୍ତି, ନହେଲେ ଯେକୌଣସି ସିଲଭରର ଯେଉଁ ଥାଳି ଆମର ଆସୁଛି, ତା ତଳ ଟିକେ ଭଲସେ ତେଲ ଲଗେଇ ନିଅନ୍ତୁ, ତା ଉପରେ ଏମିତି ଦେଇଦିଅନ୍ତୁ। ତାର ଉପରଟା ଦେଖିପାରୁଥିବେ, ହ୍ୟାଣ୍ଡେଲଟାକୁ ବୁଲେଇଲା ବେଳକୁ ଭିତରଟା କେମିତି କେତେ ସୁନ୍ଦର ଫ୍ଲାଟ୍ ଫ୍ଲାଟ୍ ହେଇକି ବାହାରୁଛି। ତ ଏଇଭଳିଆ ପ୍ରୋସେସ୍ରେ ମୁଁ ସବୁଯାକ ବନେଇବି। ଆଉ ଏଇଟା ଗୋଟେ ଦିନରେ ହିଁ ପୁରା ଭଲ ଭାବରେ ଶୁଖିଯାଏ। ଯଦି ଆପଣମାନଙ୍କୁ କିଛି ଖରାରେ ଦେବା ପାଇଁ କିଛି ସୁବିଧା ନାହିଁ, ତାହେଲେ ଫ୍ୟାନ୍ ତଳେ ନହେଲେ ବାଲକୁନିକି ଯେଉଁ ହାଲକା ହାଲକା ଖରା ପଡ଼ିଥାଏ, ସେଠି ବି ଶୁଖେଇ ପାରିବେ। କିନ୍ତୁ 1ରୁ 1.5 ଦିନ ଲାଗିଛି ଶୁଖିବା ପାଇଁ। ବଟ୍ ଏମିତି ଖରାରେ ଯଦି ପକେଇବେ, ତାହେଲେ ଗୋଟେ ଦିନରେ ଶୁଖିଯିବ। ତ ଏତେ ଖରା ହେଇଥିଲା, ମୋତେ ବସିକି ଦେବା ପାଇଁ ପ୍ରୋବ୍ଲେମ୍ ହୋଇଥିଲା, ସେଥିପାଇଁ ମୁଁ ବେଶୀ ସମୟ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନି। ତ ଦେଇସାରିଲା ପରେ, ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଇଜିଲି ଏଇଥିରୁ ଛାଡ଼ି ଯାଉଛି। ଏଇଟା ପୁରାପୁରି ଗୋଟିଏ ଦିନରେ ହିଁ ଶୁଖିଯାଇଛି।
ତ ଏବେ ଏଇଟା ପୁରାପୁରି ଭଲ ଭାବରେ ଶୁଖିଯାଇଛି। ୟାକୁ ମୁଁ ଏଠୁ ନେଇଯିବି ଆଉ ଛାଣିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମାନେ 400 ଗ୍ରାମ ବି ହେବନି, ଆହୁରି କମ୍ ହେଇଯିବ। ଅନ୍ଦାଜରେ ମୁଁ ଗୋଟେ ଚୁଡ଼ା ପକାଇ ନେଇଥିଲି। ତ ଯେତିକି ଚୁଡ଼ା ପକାଇଥିଲି ତାକୁ ଚାରି ଭାଗରେ ଡିଭାଇଡ଼ କରିଥିଲି, ଦେଖିପାରିଥିଲେ। ତ ସେଇଥିରେ ଆମର କେତେ ସାରା ବନିକି ରେଡ଼ି ହେଲା। ତ ଏଇଟା ଯେମିତି ଦେଖାଯାଉଛି ନା, ଏଟାକୁ ଛାଣି ସାରିଲା ପରେ ଦେଖିବେ ପୁରା ଫୁଲିକି କେତେ ବଡ଼ ବଡ଼ ଏଇଟା ହେଇଯିବ। ତ ଚାଲନ୍ତୁ, ଏଇ ଚଟପଟା ସ୍ନାକ୍ସ ବା ଏଇ କୁରକୁରିଆ ଜିନିଷଟିକୁ, ଚୁଡ଼ା ଯାହାକୁ ଆମେ ତିଆରି କରିଛେ, ତାକୁ ଅଛି ଛାଣିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଛାଣିବା ପାଇଁ ଏଇଠି ମୁଁ କଢ଼େଇରେ ଅଳ୍ପ କିଛି ରିଫାଇନ୍ ତେଲକୁ ଭଲସେ ଗରମ କରିନେଇଛି। ପୁରା ଭଲସେ ଫାଷ୍ଟ ଗରମ କରିନେବେ, ପକାଇବା ମାତ୍ରେ ହିଁ ଯେମିତି ଉପରକୁ ପୁରା ଫୁଟି ଉଠିବ। ତ ଫାଷ୍ଟ ଯେତେବେଳେ ମୁଁ ପକେଇଲି, ଟିକେ ତେଲ କମ୍ ଗରମ ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଉଛି ଫୁଟିବା ପାଇଁ। ତ ଦେଖନ୍ତୁ, ଫିର୍ ବି ବହୁତ ବଢ଼ିଆ ଭାବରେ ଏଇଟା ଫୁଲି ଯାଉଛି। ଆଉ କେତେ ଛୋଟ ଛୋଟ ହେଇଥିଲା ଦେଖିପାରୁଥିଲେ। ମୁଁ ଛାଣି ସାରିଲା ପରେ ଦେଖେଇବି ଫାଷ୍ଟ କେମିତି ଥିଲା, ଛାଣି ସାରିଲା ପରେ କେତେ ବଡ଼ ବଡ଼ ହେଇଗଲା। ତ ବିଶ୍ୱାସ କରନ୍ତୁ, ବହୁତ ହିଁ ଇଜି ଏହାକୁ ତିଆରି କରିବା ପାଇଁ। ଆଉ ତିଆରି କରିବା ପାଇଁ ଯେତିକି ଭଲ ଲାଗେ, ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟ ହେଇଥିଲା। ତ ନିଶ୍ଚିତ ଭାବରେ ଥରେ ଏ ରେସିପିଟିକୁ ଆପଣମାନେ ଟ୍ରାଏ କରିବେ। ୟାକୁ ଏମିତି ଆପଣମାନେ ତିଆରି କରିକି ଏୟାର କଣ୍ଟେନରରେ ବି ରଖିପାରିବେ। ଯେତେବେଳେ ବି ଇଚ୍ଛା ହେବ ଏମିତି ଛାଣି ନେବେ ଆଉ ତାକୁ ଖାଇବେ। ଆଉ ଏଇଟା ବହୁତ ତେଲକୁ ବହୁତ କମ୍ ଟାଣିଥାଏ, ଏଥିରେ ବହୁତ କମ୍ ତେଲରେ ଛାଣି ଯାଇଥାଏ। ଆଉ ପାମ୍ପଡ଼ ତ ଆପଣମାନେ ଛାଣିଲା ମାତ୍ରେ ଜାଣିଥିବେ, ବହୁତ ସମୟ କ'ଣ ହେଇଥାଏ ନା, ପାମ୍ପଡ଼ରେ ବହୁତ ତେଲ ରହିଯାଇଥାଏ, କିନ୍ତୁ ଏଇଥିରେ ବିଲକୁଲ ବି ତେଲ ରୁହେନି। ଆଉ ବହୁତ ହିଁ ବଢ଼ିଆ, ଦେଖିପାରୁଥିବେ, ପକେଇଲା ମାତ୍ରେ କେତେ ସୁନ୍ଦର ଫୁଲିକି ପୁରା ବଡ଼ ବଡ଼ ହେଇଯାଉଛି। ତ ମୁଁ ଏଇଠି ସେମ୍ ପ୍ରୋସେସ୍ରେ ଯେତିକି ମୋର ଦରକାର ସେତିକି ମୁଁ ତାକୁ ଛାଣି ନେବି। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ଦରକାର ମୋର ସେତିକି ମୁଁ ଛାଣି ନେଇଛି। ଅଳ୍ପ କିଛି ଛାଣିଥିଲି, ସେଇଥିରେ କେତେ ସାରା ହେଇଛି ଦେଖିପାରୁଥିବେ। ଆଉ କେତେ ବଡ଼ ବଡ଼ ହିଁ ଫୁଲିକି ପୁରା ହେଇଛି। ତ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପୁରା ପାମ୍ପଡ଼ ଯେମିତି ମାର୍କେଟରେ ଆମେ କିଣିକି ଆଣିଥାଏ ନା, ତ ତାଠାରୁ ବି ପୁରା ଟେଷ୍ଟି ଲାଗିଥାଏ। ତ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି କେତେ କ୍ରିସ୍ପି ହେଇଛି। ତ ଏଇଠି ଗୋଟେ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି, ଦେଖିପାରୁଥିବେ। ଆଉ ଫାଷ୍ଟ କେମିତି ଥିଲା, ସେକେଣ୍ଡ ମାନେ ଛାଣି ସାରିଲା ପରେ କେମିତି ହେଲା ଦେଖନ୍ତୁ। ଦୁଇଟା ଯାକ ଏଠି ମୁଁ ଦେଖାଉଛି ହାତରେ। ତ ୟାର ସାଇଜ୍ ପୁରାପୁରି ଡବଲ୍ ହେଇଯାଇଛି, ଦେଖିପାରୁଥିବେ। ତ ସେଇଭଳିଆ ଗୋଟେ ପିସ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ କେତେ ଯାକ ଅଛି ଦେଖନ୍ତୁ, ଅଳ୍ପ ଛାଣିଥିଲି, ବହୁତ ସାରା ହେଇଛି। ତ ୟାକୁ ଆପଣମାନେ ଏମିତି ଖାଇପାରିବେ, ନହେଲେ ଭାତ ସହିତ ବି ଖାଇପାରିବେ, ପୁରା ପାମ୍ପଡ଼ ଭଳିଆ ଲାଗିବ। ଆଉ କିଛି ମସଲା ଦେବା କିଛି ବି ଦରକାର ନାହିଁ, କାହିଁକିନା ଆମେ ଏଥିରେ ସବୁ ଯାକ ମସଲା ଏଡ଼୍ କରିଥିଲେ। ଅଳ୍ପ ଟିକେ ଜିରା ଗୁଣ୍ଡ ଚାହିଁଲେ ବି ପକାଇ ପାରିବେ। ତ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.